ବହୁଚର୍ଚ୍ଚିତ ମହାଲିଙ୍ଗ ସନସାଇନ୍ କଲେଜ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ। ମହାଲିଙ୍ଗ କଲେଜକୁ ଅହେତୁକ ଅନୁକମ୍ପା ଦିଆଯାଇଥିବା କଂଗ୍ରେସ ଅଭିଯୋଗ କରିଛି। ମନ୍ତ୍ରୀଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଇ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛି କଂଗ୍ରେସ।
ହତ୍ୟାକାଣ୍ଡ ପଛରେ ମୁଖ୍ୟ ଅଭିଯୁକ୍ତକୁ ସୁରକ୍ଷା ଦେବା, ତା ଅନୁଷ୍ଠାନକୁ ପ୍ରଯୋଜନା ଯୋଗାଇ ଦେବା, ସମସ୍ତ ପ୍ରକାର ସହାୟତା ଦେବା, ଏସବୁ ଅଭିଯୁକ୍ତ ହିସାବରେ ଏବେ ସନ୍ଦେହର ବିନ୍ଦୁ ରାଜ୍ୟ ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ। ଦୁଇ ତିନିଟି କେବଳ କଥା ଉଠେଇବୁ। ସରକାର ଅତି ଚତୁରତାର ସହ ଯେଉଁ ମେସେଜଟି ଦେଉଛନ୍ତି ଯେ ଅଭିଯୁକ୍ତ ତ ଗିରଫ ହେଇଗଲା, ଗୋବିନ୍ଦ ସାହୁକୁ ପୋଲିସ ଗିରଫ କରିଦେଲା, ଆପଣମାନେ ଆଉ କାହିଁ ପାଟି କରୁଛନ୍ତି? କଥା କେବଳ ଅଭିଯୁକ୍ତ ଗୋବିନ୍ଦ ସାହୁ ପାଖରେ ନାହିଁ। ଏଥିରେ ଯେଉଁ ଷଡ଼ଯନ୍ତ୍ର ଦଫାଟି ଲାଗିଛି, ଏକ କେଉଁ କେଉଁମାନେ ସହାୟତା କରୁଥିଲେ, କେଉଁ କେଉଁମାନେ ସେ ଅଭିଯୁକ୍ତ ସହିତ ସାଣ୍ଠଗାଣ୍ଠ ଥିଲା, ଆଉ ସରକାରଙ୍କର ଅହେତୁକ ଅନୁକମ୍ପାର ପୁରା ଚିଠା ପ୍ରଦେଶ କଂଗ୍ରେସ ଆପଣଙ୍କ ପାଖରେ ଦେଉଛି।